51ରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଜନ୍ମ ନେଇଥିଲା ସମଗ୍ର ଉତ୍କଳ ଆଦିବାସୀ ମହାସଭା, ଆଦିବାସୀ ସମ୍ମିଳନୀ। ତେବେ ଊନବିଂଶ ଶତାବ୍ଦୀରେ ମୁଣ୍ଡ ଟେକିଥିବା ଏହି ଜାତୀୟତାବାଦ ଅତ୍ୟନ୍ତ କୌଣସି ହିଂସାତ୍ମକ ଆଚରଣର ସ୍ପର୍ଶ ହିଁ ନଥିଲା, କୌଣସି ସଂକୀର୍ଣ୍ଣତାର ମାନସିକତା ବି ଏଠି ନଥିଲା। ସମ୍ପୂର୍ଣ୍ଣ ଭାବେ ସକାରାତ୍ମକ ଭାଷା ସୁରକ୍ଷା ଆନ୍ଦୋଳନ ଠାରୁ ଆରମ୍ଭ ହୋଇଥିବା ଏହି ଜାତୀୟ ଆନ୍ଦୋଳନର ନୂତନତ୍ୱ ତଥା ପ୍ରଭାବଶାଳୀ ଅସ୍ତ୍ର ଥିଲା ଅସି ନୁହେଁ ମସି, ତରବାରୀ ନୁହେଁ ଲେଖନୀ। ଲେଖନୀ ସୁରକ୍ଷା କଲା ମାତୃଭାଷା, ଗଢ଼ିଲା ଆଧୁନିକ ସାହିତ୍ୟର ଉତ୍ତରୋତ୍ତର ଉନ୍ନତି, ପ୍ରୋତ୍ସାହିତ କରିଥିଲା ଶିକ୍ଷାର ପ୍ରସାର ଏବଂ ସମାଜକୁ କୁସଂସ୍କାରର ଅଳନ୍ଧୁରୁ ମୁକ୍ତ କରି ଏକ ପ୍ରଗତିଶୀଳ ସଂସାରର ସ୍ଥାପନା କରିଥିଲା। ସାହିତ୍ୟ କଳା ମଧ୍ୟରେ ସୃଷ୍ଟି ହୋଇଥିଲା ଏକ ମାନବବାଦୀ ଦର୍ଶନ। ନବଜାଗରଣ ଶତଦଳ ପଦ୍ମ ପ୍ରସ୍ଫୁଟିତ ହୋଇଥିଲା। ଆଉ ଏହି ମାନସିକତାର ପ୍ରଭାବିତ ଓଡ଼ିଶାର ଜାତୀୟବାଦର ଉନ୍ମେଷର କାହାଣୀ ବାନ୍ଧି ହୋଇଯାଏ ବିଶ୍ୱ ଇତିହାସର ମହାସ୍ରୋତ ସହିତ। ତେଣୁ ଆଜି ଏହି ଓଡ଼ିଶା ଜାତୀୟତା ତଥା ଓଡ଼ିଆ ମୁଭମେଣ୍ଟ କେବଳ ସାଧାରଣ ଭାବରେ ଆଗେଇ ଯାଇନଥିଲା, ୟାକୁ ବି ଅନେକ ଭାବରେ ବହୁ ଘାତ ପ୍ରତିଘାତ, ଚ୍ୟାଲେଞ୍ଜେସ୍ ଏବଂ ବହୁ ଅପ୍ ଆଣ୍ଡ ଡାଉନ୍ ଯାହା କହନ୍ତି ଭାବରେ ଗତି କରି ଏହାର ଗତିପଥରେ ଭିନ୍ନ ଭିନ୍ନ ନେତୃବୃନ୍ଦ ଆସି ଭିନ୍ନ ଭିନ୍ନ ସମୟରେ ଅତ୍ୟନ୍ତ ସଂଗଠିତ ଭାବରେ ଆନ୍ଦୋଳନକୁ ନେଇଯାଇ ଆଗେଇ ନେଇଥିଲେ ଏବଂ 1936ରେ ଆମକୁ ଏହି ପ୍ରଦେଶର ସମ୍ମାନ ମିଳିଥିଲା। ତେଣୁ ଯେଉଁ ମଧୁବାବୁ ଆଜି ଏଇ ଓଡ଼ିଶାର ପ୍ରଧାନ ନିର୍ମାତା ବୋଲି ଆମେ କହୁ, ତାଙ୍କର ଆଜି ମୁଁ କହିଲି ତାଙ୍କର ତିରୋଧାନ ଦିବସରେ ଆମେ ତାଙ୍କୁ ଆଜି ସ୍ମରଣ କରୁଛୁ। ଏବଂ ଓଡ଼ିଶାର ଆତ୍ମା ଯେଉଁ ଶ୍ରୀ ଜଗନ୍ନାଥ, ସିଏ ସେଟା ହୃଦୟଙ୍ଗମ କରି ପ୍ରାଣେ ପ୍ରାଣେ ସେଟା ଅନୁଭବ କରି ଓଡ଼ିଆବାସୀଙ୍କୁ କହିଥିଲେ, ଗୋଟିଏ ଓଡ଼ିଆ ଗୋଟିଏ ସ୍ୱରରେ ଡାକ ତ୍ରାହି ଜଗନ୍ନାଥ, ଅନ୍ଧାର ଘୁଚିବ ନିଶ୍ଚୟ ଦେଖିବ ଜାତିର ଉନ୍ନତି ପଥ। ଗୋଟେ ଏକତା ଆଣିଥିଲେ ଏହି ଆତ୍ମାକୁ ସୂଚେଇ ଦେଇ। ଏବଂ ଖାଲି ସେତିକି ନୁହେଁ, ଜଗନ୍ନାଥକୁ ଓଡ଼ିଶାର ଆତ୍ମା କହି, ଓଡ଼ିଶା କହି ସେ ଓଡ଼ିଶାକୁ ଏକ ଶକ୍ତି ରୂପ ଦେଇଥିଲେ ଏବଂ କହିଥିଲେ, ଭୂମିକମ୍ପ ହେବ, ଧରଣୀ ଫାଟିବ, ଉଠିବେ ସହସ୍ର ଭୁଜା, ସେହି ତୋର ମାତା ସେହି ତୋର ପିତା, କର ତାଙ୍କ ପାଦ ପୂଜା। ଏହି ମନ୍ତ୍ରରେ ଦୀକ୍ଷିତ କରି ସେ ଆମକୁ ଦେଇଥିଲେ 1936 ଏକ ଆଧୁନିକ ଓଡ଼ିଶା, ଯାହା ଆମର ଆଜି ଆଲୋଚନା ବିଶେଷ ବିଷୟବସ୍ତୁ। ବିଶିଷ୍ଟ ଐତିହାସିକମାନେ ଆପଣମାନଙ୍କୁ ସେ ବିଷୟରେ କହିବେ ଏବଂ ମୁଁ ଭାବୁଛି ଆପଣମାନେ ନିଶ୍ଚୟ ଏହାକୁ ଉପଭୋଗ କରିବେ ଏବଂ ଏହା ଆଜିର ଦିନରେ ଏକ ଅତ୍ୟନ୍ତ ଆବଶ୍ୟକୀୟ ଅନୁଭୂତି ଏବଂ ଅନୁଭବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।